ସଞ୍ଜୁ, କଣ ହେଲା ତମର ସଞ୍ଜୁ? ଆରେ ଆରେ, ତମେ ଏମିତି କାଇଁ ହଉଛ? କୋଉଠି ଡରିଲ ସଞ୍ଜୁ? କୁହ କୁହ ସଞ୍ଜୁ।
ଚୁପ୍ ଚୁପ୍ କର କହୁଛି।
ସଞ୍ଜୁ, ଏ ଡ୍ରାମା ବନ୍ଦ କର କହୁଛି। ଏ ପ୍ରଶ୍ନ ବନ୍ଦ କରୁଛୁ, ଦେଖିବା ଏଇନେ।
କଣ ହେଲା? କଣ କହିଲୁ? ମୁଁ ଡ୍ରାମା କରୁଛି? କଣ କହିଲୁ? ମୁଁ ଡ୍ରାମା କରୁଛି? ମୁଁ ଡ୍ରାମା କରୁଛି? ମୁଁ ଡ୍ରାମା କରୁଛି?
ସଞ୍ଜୁ, ଆରେ ସଞ୍ଜୁ, କଣ ହେଲା ତମର? ସଞ୍ଜୁ, ସଞ୍ଜୁ।
ମୁଁ ସଦାବେଳେ ବାହାରେ ରହି ଗାଡ଼ି ଚଲାଏ। ଦିନେ ମୁଁ ଘରକୁ ଆସି ଦେଖିଲି ସଞ୍ଜୁକୁ ଭୂତ ଲାଗିଛି ଓ ସେ ଜୋରରେ ହସୁଛି। ମୋତେ ସେ ଯେମିତି ଦେଖିଲା କାନ୍ଦିଲା। ମୁଁ କହିଲି, କାହିଁ ତୁ ଏତେ ଡ୍ରାମା କରୁଛୁ? ସେ କହିଲା, ମୁଁ ଡ୍ରାମା କରୁଛି କହିକି ଶିଳପୁଆରେ ମୁଣ୍ଡ ପିଟିଦେଲା। ତା ମୁଣ୍ଡ ଫାଟିଗଲା ଆଉ ଚେତା ବି ପଳେଇଲା। ଏହି ସମୟରେ ବାହାରୁ ଗୋଟେ ସ୍ତ୍ରୀ ଲୋକ କହିବାରୁ ମୁଁ ଶୁଣିଲି ଯେ ମୁଁ କାହାକୁ ରଖେଇଦେବିନି। ଆମେ ସମସ୍ତେ ଡରିଗଲୁ। ସଞ୍ଜୁକୁ ନେଇକି ଗୁଣିଆ ପାଖକୁ ଗଲୁ।
ଏ ସଞ୍ଜୁ, ଆରେ କଣ ହେଲା ତମର? ଭାଉଜ, ଦେଖ, ବ୍ଲଡ ବାହାରିଲାଣି। ସଞ୍ଜୁ, ଆରେ ଆଖି ଖୋଲ ସଞ୍ଜୁ, ଏ ସଞ୍ଜୁ,
ସଞ୍ଜୁ, ଆଖି ଖୋଲ। ଏ ସଞ୍ଜୁ, ଆଖି ଖୋଲ ମା।
ସଞ୍ଜୁ, ଏ ସଞ୍ଜୁ।
ମୁଁ କାହାରିକୁ ରଖେଇଦେବିନି। ମୁଁ କାହାରିକୁ ଏଠି ଶାନ୍ତିରେ ରଖେଇଦେବିନି। ମୁଁ କାହାରିକୁ ରଖେଇଦେବିନି।
ସଞ୍ଜୁ, ଏ ସଞ୍ଜୁ ମା, ଉଠ ନା ମା, ଏ ସଞ୍ଜୁ ମା।
ଭାଉଜ, ସଞ୍ଜୁ ଆଖି ଖୋଲିନି କାହିଁକି? ଏ ସଞ୍ଜୁ, ଆରେ କଣ ହେଲା ତମେ? ଆଖି ଖୋଲ। ଭାଉଜ, ମୁଁ ଅଟୋ କାଢୁଛି। ଆଗ ସଞ୍ଜୁକୁ ଡାକ୍ତରଖାନା ନେଇକି ଯିବି, ତାପରେ ଗୁଣିଆ ପାଖକୁ ନେଇଯିବି। ଧର ଧର ତାକୁ, ଉଠ ସଞ୍ଜୁ, ଧର ତାକୁ, ଚାଲ।
ଗୋଟାଏ ବର୍ଷରେ 5-6 ଥର ସେ ଭୂତ ମୋ ଠାରେ ଲାଗିଛି। ଗୁଣିଆ କହିବା ପରେ ସେ ଗଛ ମୂଳେ ପ୍ରତିଦିନ ଖାଇବାକୁ ଦେଲି। ତାପରେ ସେ ଭୂତ ମୋ ଦେହରେ ଆଉ ଲାଗିଲାନି।
ମୁଁ ତ ନିଜେ ଦେଖିଛି ସଞ୍ଜୁକୁ ଭୂତ ଲାଗିଛି। ଭୂତ ନାହିଁ ବୋଲି କହିଲେ କେମିତି ହେବ?
ଆପଣ ଥରେ ମେଡ଼ିକାଲ ଆସନ୍ତୁ ନା, କେତେ ଭେରାଇଟି ଭୂତ ଆପଣ ଦେଖିବେ ଆମ ଡିପାର୍ଟମେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଆଉ ଯେଉଁମାନେ ଭୂତ ହେଇକି ଆସିଥାନ୍ତି ବା ଭୂତର ରୂପ ସେମାନଙ୍କୁ ଧରିଥାଏ, 8-10 ଦିନ ଆଡ଼ମିସନ୍ ହେଲା ପରେ ସେମାନଙ୍କ ଦେହରେ କିଛି ଭୂତ ନଥାଏ ଆଉ ସେମାନେ ବହୁତ ଭଲ ଭାବରେ ଘରକୁ ଫେରିକି ଯାଇଥାନ୍ତି। ତ ଭୂତ ବୋଲି କେବେ ବି କୌଣସି ଜାଗାରେ ବିଶ୍ୱାସ କରିବା କଥା ନୁହଁ। ଏହା ଗୋଟେ ମନର ଭ୍ରାନ୍ତ ଧାରଣା।
ଭୂତ ଲାଗେନି ବୋଲି ଯିଏ କହୁଛି ସେ ମୋ ପାଖକୁ ଆସୁ, ମୁଁ କହିବି ଭୂତ କେମିତି ଲାଗେ।
ଯିଏ ଭୂତ ଲାଗୁଛି ବୋଲି କହୁଛନ୍ତି ସେମାନେ ମୋ ପାଖକୁ ଆସନ୍ତୁ। ଯେତେ ପ୍ରକାର ଭେରାଇଟି ଭୂତ ୱାର୍ଲଡରେ ଅଛି ମୋ ପାଖକୁ ଆସନ୍ତୁ, ନିଶ୍ଚୟ ମୁଁ ତାଙ୍କୁ 10 ଦିନ ଭିତରେ ଠିକ୍ କରି ଛାଡ଼ିଦେବି। ଏଇଟା ମୋର ପୁରା ବାଦା ରହିଲା।
ଜଣଙ୍କ ପ୍ରେତ ଆଉ ଜଣଙ୍କୁ ଲାଗିଲେ ସେ ତାରି ଭଳିଆ ହସେ, ସେ ତାରି ଭଳିଆ କାନ୍ଦେ। ମୁଁ ପରା ନିଜେ ଦେଖିଛି।
ଏଇଟା କୌଣସି ନୂଆ କଥା ନୁହେଁ। ଯଦି କୌଣସି ଲୋକ କାହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଏ, ତାର ମୃତ୍ୟୁ ପରେ ଯଦି ତା ବିଷୟରେ ସେ ଭାବିବ, ତା ଭଳିଆ କଥା ହେବ, ତା ଭଳିଆ ବ୍ୟବହାର କରିବ, ଆଉ ଏଥିରେ ନୂଆ କଥା କ'ଣ ରହିଲା?
ଯେତେବେଳେ ଭୂତ ଲାଗେ ଦେହ ମୁଣ୍ଡ ଝିମଝିମ ହେଇଯାଏ, ଆଖି ଆଗରେ ଆଲୁଅ ପଳେଇ ଆସେ। ମୋ ଅନୁଭୂତିରୁ କହୁଛି ପରା, ମୋ ଦେହରେ ଭୂତ ଲାଗିଛି।
ଆମେ ଏମିତି ବହୁତ ଭୂତ ଛଡ଼େଇଛୁ। ଯେତେବେଳେ ଲୋକ ଥରେ ଭୂତ ଲାଗେ କିଛି ଜଣାପଡ଼େନି, ବଟ୍ ବାରମ୍ବାର ଭୂତ ଲାଗିଲେ, ଦେହ ଝିମଝିମ ହେଲେ, ବେହୋସ ଲାଗିଲେ ଆସିକି ଆଡ଼ମିସନ୍ ହୁଅନ୍ତି। ଆଉ ଆମେ ତାଙ୍କୁ ଯେତେ ପ୍ରକାର ଭୂତ ଥାଏ ସବୁ ଛଡ଼େଇକି ଭଲ କରି ଘରକୁ ଛାଡ଼ିଥାଉ।
ମଲା ବେଳକୁ ଯେଉଁମାନଙ୍କ ଆଶା ପୂରଣ ହେଇନଥାଏ ସେମାନେ ପ୍ରେତ ହୋଇ ବୁଲନ୍ତି।
ମଲା ପରେ କିଏ ସ୍ୱର୍ଗକୁ ଯାଏ, କିଏ ନର୍କକୁ ଯାଏ, କିଏ ପ୍ରେତ ହୋଇ ବୁଲନ୍ତି, ଏହାର କୌଣସି ବି ପ୍ରୁଫ୍ ନାହିଁ। ଏ କେବଳ ଗୋଟେ ମନର ଭ୍ରାନ୍ତ ଧାରଣା ବୋଲି ଆମେ ଭାବିପାରିବା।
ମୁଁ ପରା ନିଜ ଆଖିରେ ଦେଖିଛି, ବାରିଆଡ଼ୁ ଭୂତ ହାତ ଠାରିକି ଡାକିଛି। ତାହେଲେ ମୁଁ ଦେଖିବାଟା କ'ଣ ଭୁଲ?
ଯଦି ଲୋକର ମନରେ ସବୁବେଳେ ଭୂତର ଭ୍ରାନ୍ତ ଧାରଣା ରହିବ, ସେ ସବୁଆଡ଼େ ଭୂତ ଦେଖାଯିବ। କିନ୍ତୁ ଯାହାର ବିଶ୍ୱାସ ନଥିବ ଯେ ଭୂତ ଅଛି ବୋଲି, ସେମାନଙ୍କୁ କେବେ ବି ଭୂତ ଦେଖାଯିବେ ନାହିଁ। ଏ କେବଳ ମନର ଏକ ଭ୍ରାନ୍ତ ଧାରଣା ବୋଲି ଆମେ ଭାବିବା।
ଭୂତ ଦେଖାଯାଉଥିବା ସେଇ ଗଛ ମୂଳରେ ପ୍ରତିଦିନ ଖାଇବାକୁ ଦେବା ପରେ ତା ଦେହକୁ ଆଉ ଭୂତ ଆସୁନି। ହେଲେ ଗଛ ପାଖ ଦେଇ ସଂଯୁକ୍ତା ଯିବାବେଳେ ଏବେ ବି ସେଠାରେ କାହାର ଉପସ୍ଥିତ ଅନୁଭବ କରୁଛି। ସେ ଜାଣେନି ସିଏ ଆତ୍ମା, ପ୍ରେତାତ୍ମା ନା ପରମାତ୍ମା।